କାଶବୀ ଖଣିରେ ବାହାର ରାଜ୍ୟର ଗାଡ଼ିକୁ ବିରୋଧ କଲେ ଯୋଡ଼ା ମାଟୋଆ ସଂଘ, ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ଧାରଣା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନରେ ଥିବା ହେନ୍ସାବେଡ଼ା କାସିବ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଖଣିର ଖଣିଜ ପରିବହନ ଡମ୍ଫର ପରିବର୍ତ୍ତେ ହାଇୱା ଟ୍ରକ୍ ଚଲାଇବାକୁ ବିରୋଧ କରି ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ କାସିଭା ଖଣି ଲିଜ୍ ପରିସରରେ ଧାରଣା। ପୂର୍ବରୁ ଖଣିରେ ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଥିଲେ। ମାତ୍ର ଖଣିଗୁଡ଼ିକ ସମ୍ପୂର୍ଣ୍ଣ ଯାନ୍ତ୍ରିକ କରିବା ପରେ ଶ୍ରମିକ ଛଟେଇ ହୋଇ କାର୍ଯ୍ୟହରା ହୋଇପଡ଼ିଛନ୍ତି। ଜମି ବିକି ଋଣ କରି ଡମ୍ଫର କ୍ରୟ କରି ଖଣିର ପରିବହନ କାର୍ଯ୍ୟରେ ନିୟୋଜିତ କରି ନିଜର ଜୀବିକା ନିର୍ବାହ କରୁଥିଲେ। ମାତ୍ର ନୂତନ ଲିଜ୍ ପାଇବା ପରେ ଖଣି ଲିଜ୍ଧାରୀମାନେ ଡମ୍ଫର ସଂଘକୁ ବେଖାତିର କରି ଡମ୍ଫର ପରିବର୍ତ୍ତେ ରାଜ୍ୟ ବାହାରୁ 14 ଓ 16 ଚକିଆ ଗାଡ଼ି ଆଣି ଚଳାଇବା ସହ ହାଇୱା ଟ୍ରକ୍ ପରିବହନ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଯାହାଫଳରେ ଡମ୍ଫରଗୁଡ଼ିକ କାର୍ଯ୍ୟହରା ହୋଇପଡ଼ିଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଟ୍ରକ୍ ମାଲିକ ସଂଘ ଯୋଡ଼ାରେ ବାମେବାରୀ ଅଞ୍ଚଳରୁ ବିଭିନ୍ନ ଖଣିରେ କାର୍ଯ୍ୟ କରୁଥିବା ଟ୍ରକ୍କୁ ନେଇ ଏକ ସଂଘ ଗଠନ କରି କାର୍ଯ୍ୟ କରିଆସୁଛି। ଖଣିର ନିଲାମ ପ୍ରକ୍ରିୟାରେ ନୂତନ ଭାବରେ ଖଣି ଲିଜ୍ ପାଇଥିବା ଯୋଡ଼ା ବ୍ଲକ ଜରିବାହାଳ ପଞ୍ଚାୟତର ହେନ୍ସାବେଡ଼ା ସ୍ଥିତ କାସିବ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଖଣି କାର୍ଯ୍ୟ ଆରମ୍ଭ କରିବା ପରେ ଖଣିଜ ପରିବହନ କାର୍ଯ୍ୟ ପାଇଁ ସ୍ଥାନୀୟ ଟ୍ରକ୍ ମାଲିକ ସଂଘକୁ ନ ଜଣାଇ ବାହାର ଅଞ୍ଚଳରୁ 14 ଚକିଆ ଓ 16 ଚକିଆ ହାଇୱେ ଟ୍ରକ୍ ଯୋଗେ ପରିବହନ କରୁଥିବା ଜାଣିପାରି ସଂଘର ସଦସ୍ୟମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମାତ୍ର ଖଣି କର୍ତ୍ତୃପକ୍ଷ ଏହାକୁ ଖାତିର ନକରି ହାଇୱେ ଟ୍ରକ୍ ଯୋଗେ ପରିବହନ କାର୍ଯ୍ୟକୁ ଅନବରତ ଜାରି ରଖିଛନ୍ତି। ପୁନର୍ବାର ସଂଘ ପକ୍ଷରୁ ଏନେଇ ଖଣି କର୍ତ୍ତୃପକ୍ଷଙ୍କୁ ସ୍ଥାନୀୟ ଯୋଡ଼ା ଓ ବାମବାରୀ ପୋଲିସ ଏବଂ ପ୍ରଶାସନକୁ ଲିଖିତ ଭାବରେ ଜଣାଇବା ପରେ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ କାର୍ଯ୍ୟହରା ହୋଇ ଡମ୍ଫର ମାଲିକମାନେ କହିଛନ୍ତି, ଯଦି ପ୍ରଶାସନ ଏବଂ ଖଣି କମ୍ପାନୀ ଏହାର ଉପରେ ରୋକ ନ ଲାଗେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ବସି ରହିବ ବୋଲି ମାଟୋଆ ପକ୍ଷରୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ କାଶୀବି ଇଣ୍ଟରନ୍ୟାସନାଲ ଜରିବାହାଲ ଆଇରନ୍ ମାଇନ୍ସଟାକୁ ନୂତନ ଭାବରେ ସରକାରଙ୍କ ଠାରୁ ନିଲାମରେ ନେଇଛନ୍ତି। ସିଏ ନେବା ପରେ ଆମମାନଙ୍କୁ ଆମର ଦୀର୍ଘ 30 ବର୍ଷରୁ ଉପରେ ହେବ ଆମର mining area truck owner association ସଂସ୍ଥା ରହିଛି। ଏଥିରେ ଆମର 2800 ପାଖାପାଖି ମାଲିକ ଏବଂ 4500 ଉର୍ଦ୍ଧ୍ୱ ହେବ ଟିପର। ଆମର ଯୋଡ଼ା ଏବଂ ବଡ଼ବିଲ ଥାନା ଅଧୀନରେ ଯେଉଁ ଖଣି ରହିଛି, ଯୋଡ଼ା ଏବଂ ବାମବାରୀ ଥାନା ଅଧୀନରେ ଯେଉଁ ଖଣି ରହିଛି, ସେଥିରେ ଆମର ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ସବୁ ଟିପର ପରିବହନ କାର୍ଯ୍ୟରେ କାର୍ଯ୍ୟ କରନ୍ତି। ଆଉ ଏ ଏରିଆରେ ଆମର ଏଇ ଯେଉଁ ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ଆମର ଚାଷ କହିଲେ, ଆମର ଜୀବନ ଜୀବିକା କହିଲେ, ଏଠିକାର ପ୍ରାୟ ସମସ୍ତ ଶିକ୍ଷିତ ଯୁବକ ଭାଇମାନେ କୌଣସି ସରକାରଙ୍କର ନିଯୁକ୍ତି ନଥିବାରୁ ବାଧ୍ୟ ହେଇ ଖଣ୍ଡେ ଖଣ୍ଡେ ଟିପର ନେଇ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଆମର ମୁଖ୍ୟ ଚାଷ କହିଲେ ଚାଷ ତ ସବୁ ଖଣି, ଆମର ଯାହା ଚାଷ ଥିଲା ସବୁ ତାହା ଖଣି ଦ୍ୱାରା ପ୍ରଦୂଷିତ ହୋଇ ଚାଷବାସ ଆଉ ନାହିଁ। ଆମେ ବର୍ତ୍ତମାନ ଆମର ପରିବାର ଚଳାଇବା ପାଇଁ ଆମେ ଏଇ ଆମର ମୁଖ୍ୟ ଜୀବନ ବଞ୍ଚାଇବା ପାଇଁ ଆମର ଖଣ୍ଡେ ଖଣ୍ଡେ ଆମେ ଯେଉଁ ଟିପର ନେଇକରି ଆମର ପରିବାର ପ୍ରତିପୋଷଣ କରୁଛୁ, ସେଥିରେ ବି ଆମକୁ ବର୍ତ୍ତମାନ ଯେଉଁ କସିବ ଇଣ୍ଟରନ୍ୟାସନାଲ ନେଇଛି ଜରିବାହାଲ ଖଣିକୁ, ସେଥିରେ ଆମକୁ ବଞ୍ଚିତ କରିଛି। ଏ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, କାଶୀବ ଇଣ୍ଟରନ୍ୟାସନାଲକୁ ବି ବାରମ୍ବାର ଜଣେଇଛୁ। ଜଣେଇବା ସତ୍ତ୍ୱେ ସେ ଆମର କୌଣସି କଥାକୁ ଖାତିର ନ କରି ବାହାରୁ ସବୁ ବଡ଼ ଗାଡ଼ି ଆଣିକରି ତାର ପରିବହନ କାର୍ଯ୍ୟରେ ନିୟୋଜିତ କରିଛି। ଯଦି ଏଥିରେ କୌଣସି ସମାଧାନର ରାସ୍ତା ନ ଆସେ, ତାହେଲେ ଆଗାମୀ ଦିନରେ ଆମେ ତାର ବିକଳ୍ପ ପନ୍ଥା ଗ୍ରହଣ କରିବୁ ଏବଂ ଆମେ ସରକାରଙ୍କର ସମସ୍ତ କୋଭିଡ଼ ନିୟମକୁ ପାଳନ କରି ଆମେ ଏ ଧାରଣା ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ରହିବୁ, ଯେପର୍ଯ୍ୟନ୍ତ ଏହାର କୌଣସି ସମାଧାନ ନ କରିଛନ୍ତି।